କାଳିନ୍ଦୀତଟ ବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମାର ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଦଶମୀ। ଜନ୍ମବେଦୀ ଆଡ଼ପ ମଣ୍ଡପ ଛାଡ଼ି କଳାଦିଅଁ ଫେରିବ ବଡ଼ ଦେଉଳକୁ। ଏହି ଅବସରରେ ମୁଁ ଅଧ୍ୟାପିକା ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ, ଲୋକନାଥ ମହାବିଦ୍ୟାଳୟ, କୋରୁଆ, ପାଟକୁରା, କେନ୍ଦ୍ରାପଡ଼ାରୁ ସମଗ୍ର ଜଗତବାସୀଙ୍କୁ ପ୍ରଭୁ ଜଗନ୍ନାଥ ତାଙ୍କର ଆଶିଷ ବରସନ୍ତୁ, ଏତିକି କାମନା କରୁଛି। ଜଗନ୍ନାଥ ଜଗତର ନାଥ, କୋଟି ଓଡ଼ିଆର ପ୍ରାଣସ୍ୱରୂପ, ଅଗତିର ଗତି, କୋଟି କୈବଲ୍ୟଦାତା, ବିଶ୍ୱନିୟନ୍ତା ସିଏ। ଚର୍ମଚକ୍ଷୁରେ ଥରେ ତାଙ୍କୁ ଦେଖିଦେଲେ ପାପୀର ପାପ ଆଉ ତାପୀର ତାପ ହରଣ ହୁଏ। ସେ ପରା କଳା ସାଆନ୍ତ, ହଟିଆ ନାଗର। ହଟ ଦେଖିବାକୁ ତାଙ୍କର ଏ ନବଦିନାନ୍ତ ଯାତ୍ରା, ଆଡ଼ପ ମଣ୍ଡପକୁ ଯାତ୍ରା, ଜନ୍ମବେଦୀକୁ ଯାତ୍ରା, ମାଉସୀ ମା ପାଖକୁ ଯାତ୍ରା। ପତିତ ପାବନ କରିବାକୁ ବଡ଼ ଦେଉଳର ରତ୍ନସିଂହାସନ ଛାଡ଼ି ସେ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। ଭକ୍ତର ଛେଚା କଚା, ଟଣା ଘୋଷରା ତାଙ୍କୁ ଭାରି ସୁଖ ଲାଗେ। ନାଲିଆ ଓଠରେ ମୁରୁକି ହସି ସେ ଭକ୍ତକୁ ତନ୍ମୟ କରନ୍ତି। ଆଡ଼ରସା ଦିଅନ୍ତି କଳାଦିଅଁ। ଟାହିଆ ହଲେଇ ଝୁଲି ଝୁଲି ଭକ୍ତ ଗହଳରେ ସେ ପରଖନ୍ତି ଭକ୍ତିର ପରାକାଷ୍ଠା। ଭାବର ଠାକୁର ସିଏ। ଭାବରେ ବାନ୍ଧିଲେ ଜଗତ ବନ୍ଧା ପଡ଼େ ତାଙ୍କ ପାଖରେ। ସେ ବାନ୍ଧି ହୁଅନ୍ତି ଭକ୍ତ ଭିତରେ। ଦାରୁ ବିଗ୍ରହଙ୍କର ଏଇ ମାନବୀୟ ଲୀଳା ବିଶ୍ୱବିଦିତ। ସେ ଡାକିଲେ ଉଠନ୍ତି, ଦାନ୍ତ ଘଷନ୍ତି, ସକାଳ ଭୋଗ ଖାଆନ୍ତି, ସ୍ନାନ କରନ୍ତି, ରୋଗରେ ପଡ଼ନ୍ତି, ପୁଣି ଦେହ ଛାଡ଼ନ୍ତି। ବଡ଼ଦାଣ୍ଡର ଶରଧା ବାଲିରେ ନନ୍ଦିଘୋଷ ଚଢ଼ି ଭକ୍ତଙ୍କ ଭିଡ଼ରେ ମୁରୁକି ହସି କଣେଇ ଚାହିଁ ଭାଇ ଭଉଣୀକି ନେଇ ସେ ଯାଆନ୍ତି ମାଉସୀ ଘର। ଜନ୍ମବେଦୀର ମୋହକୁ କିଏ ବା ତୁଟାଇ ପାରିବ? ରତ୍ନବେଦୀରୁ ଜନ୍ମବେଦୀ ପର୍ଯ୍ୟନ୍ତ ଏହି ନବଦିନାନ୍ତ ଯାତ୍ରାରେ ସେ ପାଲଟନ୍ତି ବାମନ। ରଥାରୂଢ଼ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହେବ ନାହିଁ ବୋଲି ଶାସ୍ତ୍ର ସ୍ୱୀକାର କରି ଘୋଷଣା କରେ, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେହି ବାମନ ରୂପୀ ଜଗନ୍ନାଥ 7 ଦିନ ଧରି ଅଟକି ଯାଆନ୍ତି ମାଉସୀ ମା ଗୁଣ୍ଡିଚାର ଘରେ। ମାଉସୀ ମାର ସ୍ନେହ ଆଦର ସାଙ୍ଗକୁ ହାତ ତିଆରି ପୋଡ଼ପିଠା କେଡ଼େ ସୁଆଦିଆ। ବରଷକ ଯାକ ଏହି ଦିନକୁ ଚାହିଁ ରହିଥାଏ ମାଉସୀ ଗୁଣ୍ଡିଚା ରାଣୀ। ଆଖିରେ ତାର ପଲକ ପଡ଼େନି। କେତେବେଳେ କାଳିଆ ଆସିବ ତା ଘରକୁ କୁଣିଆ ହୋଇ ଭାଇ ଭଉଣୀକି ନେଇ। ମାଉସୀ ମାର ଏଇ ଅପେକ୍ଷାକୁ କବି ବେଶ ଠଉରାଇ ପାରେ ଆଉ ଭାବବିହ୍ୱଳ ହୋଇ କୁହେ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ, କୁଣିଆ ସାଜିଲୋ କାଳିଆ ଆସିଛି, କୁଣିଆ ସାଜିଲୋ କାଳିଆ ଆସିଛି, ସାଙ୍ଗରେ ଆଣିଛି ଭାଇ ଭଉଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ। ଆଡ଼ପ ମଣ୍ଡପରେ 7 ଦିନ କଟେଇ ପ୍ରଭୁ ପୁଣି ଫେରିବାକୁ ଚାହାନ୍ତି ରତ୍ନବେଦୀକୁ। ଲକ୍ଷ୍ମୀଙ୍କ ଗଇଁଠାଳ ଖୋଲା ହେଇନି। ରାଗ ଅଭିମାନରେ ସେ ଜର୍ଜରିତା। ନନ୍ଦିଘୋଷକୁ ଭାଙ୍ଗି ଦେଇଛନ୍ତି କ୍ରୋଧରେ। ତାଙ୍କୁ ମନେଇବାକୁ ହେବ। ଘର କଳି ଏବେ ଦାଣ୍ଡରେ ପଡ଼ି ବାଟରେ ଗଡ଼ିଲାଣି। ଆଉ ଡେରି କଲେ ଚଳିବନି। ଭାଇ ଭଉଣୀଙ୍କୁ ଧରି ବାହୁଡ଼ିବାକୁ ହେବ। ନବମୀ ସନ୍ଧ୍ୟା ଦର୍ଶନ ପରେ ରଥ ଦକ୍ଷିଣ ମୋଡ଼ ନିଏ। ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଚାଲେ। ଆରମ୍ଭ ହୁଏ ଧାଁ ଦୌଡ଼। ଭକ୍ତ ଭଗବାନ ଏକାକାର ହୁଅନ୍ତି। ରଥପଥ ସମସ୍ତେ ପାଲଟନ୍ତି ଭଗବାନଙ୍କ ରୂପ। ଘଣ୍ଟ ଘଣ୍ଟା ଖୋଳ କରତାଳର ଧ୍ୱନିରେ ମୁଖରିତ ହୁଏ ଗଗନ ପବନ। ଭକ୍ତ ଗହଳିରେ ଝୁଲି ଝୁଲି କଳାଦିଅଁ ଆଡ଼ପ ମଣ୍ଡପରୁ ଓହ୍ଲାଇ ଆସେ। ମହକି ଉଠେ ଚତୁର୍ଦିଗ। ଝରି ପଡ଼ୁଥାଏ ଦୟଣା ଓ ତୁଳସୀର ମାଳ। ମହ ମହ ବାସ୍ନାରେ ଭରି ଯାଉଥାଏ ପ୍ରାଣମନ। ଚକା ଆଖି ଉଜ୍ଜ୍ୱଳ ହୋଇ ଉଠେ, ଭକ୍ତଙ୍କୁ ତନ୍ମୟ କରେ। ରକ୍ତ ଅଧରରେ ମୁରୁକି ହସେ, ଜଗତ ଜନଙ୍କୁ ବାତୁଳ କରେ। କିଏ କାନ୍ଦେ, କିଏ ହସେ, କିଏ ଧୂଳିମାଟିରେ ଗଡ଼ିଯାଇ ମହାବାହୁ ମହାବାହୁ ଡାକ ପାରୁଥାଏ। କୋମଳ ଭକ୍ତିଭାବ ବିଛାଡ଼ି ପଡ଼ୁଥାଏ ଚତୁର୍ଦିଗରେ। ପତିତ ପାବନ ବଳିଆର ଭୁଜ ସାଆନ୍ତ ପଣିଆ ଦେଖାନ୍ତି। ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିର ବାହୁଡ଼ା ଯାତ୍ରା ହିଁ ଦକ୍ଷିଣାଭିମୁଖୀ ଯାତ୍ରା।
ଆଷାଢ଼ ଶୁକ୍ଳ ଦଶମୀ ଦିନରେ ଏହି ଯାତ୍ରାରେ ଧାଡ଼ି ପହଣ୍ଡିରେ ପ୍ରଭୁ ରଥାରୂଢ଼ ହୁଅନ୍ତି। ଏ ଯାତ୍ରା ଲେଉଟାଣି ଯାତ୍ରା, ଜନ୍ମବେଦୀରୁ ରତ୍ନବେଦୀକୁ ଯାତ୍ରା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଚତୁର୍ଦିଗ। ଗଡ଼ି ଚାଲେ ତିନି ରଥ ବଡ଼ଦାଣ୍ଡରେ, ଭକ୍ତ ମନର ବଡ଼ଦାଣ୍ଡରେ ଜଡ଼ାଇ ଧରି ପ୍ରଭୁଙ୍କୁ ଆକୁଳ ପ୍ରାର୍ଥନା କରେ, ହେ ବିଶ୍ୱବରେଣ୍ୟ, ହେ ବିଶ୍ୱବନ୍ଦନୀୟ, ତୁମ ପତିତ ପାବନ ବାନା ବିଶ୍ୱପ୍ରୀତିର ପ୍ରତୀକ। ସେ ବାନା ଏମିତି ଫର ଫର ଉଡ଼ି ପାପ ତାପ ବିନାଶ କରୁ ହେ ମହାବାହୁ। ଆକାଶରୁ ଝରି ପଡ଼ୁଥାଏ ଝର ଝର ବର୍ଷା ବିନ୍ଦୁ କଳା ସାଆନ୍ତର ଆଶିଷର ଧାରା ପରି। ହେ କଳା ସାଆନ୍ତ, ତୁ ମହାନ। ହେ କଳା ସାଆନ୍ତ, ତୋତେ କୋଟି କୋଟି ପ୍ରଣାମ। ଯଦି ମୋର ଏ ଭାବନା ଆପଣଙ୍କୁ ଛୁଇଁ ପାରିବ, ତେବେ ଆପଣମାନେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।